ପ୍ଲାଟଫର୍ମର ନବୀକରଣ କାର୍ଯ୍ୟ ଚାଲିଥିଲା, ହଠାତ୍ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଛାତ। କିନ୍ତୁ ସୌଭାଗ୍ୟବଶତଃ ଏ ଘଟଣାରେ କାହାର ଜୀବନ ଯାଇନାହିଁ। ପାଖାପାଖି 500 ମିଟର ପର୍ଯ୍ୟନ୍ତ ଛାତ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି ଏବଂ ରେଳ ଧାରଣା ଉପରେ ହିଁ ଇଏ ଛାତ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି କି ହଠାତ୍ ଚାରିଆଡ଼େ ଧୂଆଁଳିଆ ସ୍ଥିତି ଦେଖିବାକୁ ମିଳିଥିଲା, ଲୋକଙ୍କ ଭିତରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଯାହା କୁହାଯାଉଛି କି ଇଏ ପ୍ଲାଟଫର୍ମ ଭୁଶୁଡ଼ିବାର ଠିକ୍ କିଛି ସମୟ ପୂର୍ବରୁ ଇଏ ପ୍ଲାଟଫର୍ମ 1 ଦେଇ ବନ୍ଦେ ଉତ୍କଳ ଭାରତ ଏକ୍ସପ୍ରେସ ଯାତାୟାତ କରିଛି, ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ ଯାତ୍ରୀ ସେଠି ଉପସ୍ଥିତ ଥିଲେ, ଅପେକ୍ଷା କରିଥିଲେ ଟ୍ରେନ୍କୁ ଏବଂ ଟ୍ରେନ୍ଟି ଛାଡ଼ିବା ପରେ ହଠାତ୍ ଇଏ ଅଘଟଣର ଖବର ଆସୁଛି। ଆଲୋକ ମହାନ୍ତି ଆମ ସହିତ ଲଗାତାର ଯୋଡ଼େଇ ରହିଛନ୍ତି। ଆଲୋକ, ପ୍ରତ୍ୟକ୍ଷଦର୍ଶୀଙ୍କ ଭିତରେ କେତେ ଭୟର ବାତାବରଣ ଦେଖିବାକୁ ମିଳୁଛି? କାରଣ ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ହଠାତ୍ ଧୂଆଁଳିଆ ହୋଇଯାଇଥିଲା ସବୁକିଛି ସ୍ଥିତି ଏବଂ ବୁଝିବା ପାଇଁ ମଧ୍ୟ ତାଙ୍କୁ ସମୟ ଲାଗିଥିଲା କି ପ୍ରକୃତରେ ହେଉଛି କ'ଣ ବା ହେଲା କ'ଣ।
ନିହାତି ଭାବରେ ଦେଖନ୍ତୁ, ରେଲୱେ ଷ୍ଟେସନରେ ଡେଭଲପମେଣ୍ଟ ୱାର୍କସ୍ ଚାଲିଛି ଏବଂ ସେଇ ଡେଭଲପମେଣ୍ଟ ୱାର୍କସ୍ ଚାଲିଥିଲା ବେଳେ ଏଇ ଅଘଟଣଟି ଘଟିଛି। ଏବଂ ଯେଉଁଟା କୁହାଯାଉଛି କି ପ୍ଲାଟଫର୍ମ ନମ୍ବର ପୁରୁଣା ଯେଉଁ ଟୁର ଯେଉଁ ଛାତ ଥିଲା ତାହା ଭୁଶୁଡ଼ିଛି ଏବଂ ଭୁଶୁଡ଼ି ପଡ଼ିବା ଯୋଗୁଁ ତାହା ମାନେ 1 ନମ୍ବର ପ୍ଲାଟଫର୍ମର ଯେଉଁ ଲୋକ ଯାତ୍ରୀମାନେ ଯେଉଁଠି ଛିଡ଼ା ହୁଅନ୍ତି, ଟ୍ରେନ୍କୁ ଅପେକ୍ଷା କରନ୍ତି, ସେ ପ୍ଲାଟଫର୍ମ ଉପରେ ସେଟା ଧସେଇକି ଭୁଶୁଡ଼ି ପଡ଼ିଲା ତାରି ଉପରେ। ତେଣୁ ଯେଉଁଥିପାଇଁ କି ବର୍ତ୍ତମାନ ଉଦ୍ଧାର କାମ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ଉଦ୍ଧାର ପ୍ରକ୍ରିୟା ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଫାୟାର ଟିମ୍ ଆସିକି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବା ପାଇଁ ତାଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଏବେ ଯାହା କୁହାଯାଉଛି କି ଯଦିଓ ଆ ତଳେ କେହି ନାହାନ୍ତି ବୋଲି ରେଲୱେର ଅଧିକାରୀ କହୁଛନ୍ତି, କିନ୍ତୁ ଏଇଟା କେତେ ଦୂର ମାନେ ଯୁକ୍ତିଯୁକ୍ତ ବା କେତେ ଦୂର ସ୍ପଷ୍ଟ ଭାବରେ ସ୍ପଷ୍ଟତା କିଛି ସେମିତି ନାହିଁ। ତେଣୁ ଆମେ ଅପେକ୍ଷା କରିବା କି ଯେପର୍ଯ୍ୟନ୍ତ ଏଇ ଯେଉଁ ଭଗ୍ନାଂଶ ଗୁଡ଼ାକ ନ ହଟିଛି ସେ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ। ତେଣୁ ଘଟଣାସ୍ଥଳରେ ବିଧାୟକ ଆସିଥିଲେ ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ ସ୍ପଷ୍ଟ ଭାବରେ କହିଲେ କି ଘଟଣାର ଇନକ୍ୱାରି ହେବା ଦରକାର ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସେ କହିଛନ୍ତି କି ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏବଂ କେବଳ ଏଇ ପ୍ଲାଟଫର୍ମ ନୁହେଁ, ଅନେକ ଗୁଡ଼ିଏ ପ୍ଲାଟଫର୍ମ ରଖିଛି ଯେଉଁଗୁଡ଼ାକ ପୁରୁଣା ବିଲ୍ଡିଂ ରଖିଛି, ସେଗୁଡ଼ାକ ମାନେ ତାର ସେଟା କେତେ ଦୂର ସଠିକ୍ ଅବସ୍ଥାରେ ରଖିଛି ତାର ମଧ୍ୟ ଯାଞ୍ଚ ହେବା ଦରକାର। ତେଣୁ ନିହାତି ଭାବରେ ଏବେ ଫାୟାର ଟିମ୍ ଆସି ପହଞ୍ଚିଛି। ଆମେ ଫାୟାର ଟିମ୍ର ଟିମ୍ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କେତେ ଜଣିଆ ଟିମ୍ ଆସି ପହଞ୍ଚିଛି ଏବଂ କ'ଣ ଆପଣଙ୍କୁ ସୂଚନା କ'ଣ ଆସିଥିଲା?
ଏ ଯେଉଁ ଖବର ପାଇଲୁ ଗୋଟେ ସେଲ୍ଟରଟେ ଯେଉଁ କୋଲାପ୍ସ ହେଇଯାଇଛି ବୋଲି, ତ ଆସିକି ତୁରନ୍ତ ଆମର କଟକ ଫାୟାର ଷ୍ଟେସନରୁ ଗୋଟେ ଟିମ୍ ନେଇକି ପହଞ୍ଚିଲି। ଦେଖିଲୁ ତାଙ୍କର ଲେବର ମାନେ ଯେଉଁ ଅଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି ରେଲୱେ ବିଲ୍ଡିଂ ପାଇଁ, ସେଥିରେ ଲେବର ମାନେ ସବୁ ଲାଗିଛନ୍ତି ରେସ୍କ୍ୟୁ କାମରେ। ଆମେ ଆଜି ଦେଖିଲୁ କୌଣସି କାଜୁଆଲିଟି ନାହିଁ। ଏ ଯେଉଁ ପ୍ଲାଟଫର୍ମ ନମ୍ବର 1ରେ ଯେଉଁ ସେଲ୍ଟରଟି ତାଙ୍କର ଯେଉଁ ଓଲ୍ଡ ବିଲ୍ଡିଂ ଡେମୋଲେସନ୍ ବୋଲେ ପଡ଼ିଯାଇଛି ବା କୋଲାପ୍ସ ହେଇଯାଇଛି, ସେଥିରେ ତାର ରେସ୍କ୍ୟୁ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା କାଜୁଆଲିଟି କିଛି ନାହିଁ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ତାର ରେସ୍କ୍ୟୁ କାମ ଚାଲିଛି। ଅତି ଶୀଘ୍ର କେମିତି ତ୍ୱରାନ୍ୱିତ କରାଯିବ ଆମର ରେଳ ଚଳାଚଳ ପାଇଁ, ସେଥିପାଇଁ ଦୃଷ୍ଟିରେ ରଖି ଫାୟାର ସର୍ଭିସ ସହିତ
ଏଠି କ'ଣ କେଉଁ ଦାୟିତ୍ୱ ଥିଲେ?
ନା, ସେ ଆମର ପ୍ରାଥମିକତା ଯଦି କୌଣସି କିଏ କାଜୁଆଲିଟି ଯଦି କିଛି ରହିଯାଇଛନ୍ତି, ତାଙ୍କୁ କେମିତି ମେଡ଼ିକାଲ ପହଞ୍ଚାଇବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର, କିଛି କାଜୁଆଲିଟି ନାହିଁ।
ଆପଣ ଶୁଣୁଥିଲେ କି କିଭଳି ଭାବରେ ଏପର୍ଯ୍ୟନ୍ତ ଯଦିଓ ସେ କହୁଛନ୍ତି କି କାଜୁଆଲିଟି କିଛି ପିକ୍ଚରକୁ ଆସିନାହିଁ ବା ଜଣାପଡ଼ିନାହିଁ ବା ଅଧିକାରୀ ସ୍ତରରେ ସ୍ପଷ୍ଟ କେହି କରିନାହାନ୍ତି, କିନ୍ତୁ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଏବଂ ଗୋଟିଏ ପଟେ ଏ ଯେଉଁ ପ୍ଲାଟଫର୍ମ ନମ୍ବର 1 ଏବଂ 2ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି ଏବଂ ରୁଟ୍ ବୋଧ ହୁଏ ବଦଳା ଯାଇଛି, କିନ୍ତୁ ଏଇ 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମ ଦେଇ କୌଣସି ଟ୍ରେନ୍ ବର୍ତ୍ତମାନ ଚଳାଚଳ କରୁନାହିଁ। ଏବଂ ଗ୍ୟାସ୍ କଟର ସାହାଯ୍ୟରେ ହେଉ ଏବଂ ସାହାଯ୍ୟରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ରଡ୍ ଯେଉଁଟା ରଡ୍ ରଖିଛି ସେ ରଡ୍କୁ କଟାଯାଉଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଛାତ ରଖିଥିଲା, ଯେଉଁ ଛାତ ବି ଭୁଶୁଡ଼ି ପଡ଼ିଥିଲା, ସେ ଛାତକୁ କେମିତି ମେସିନ୍ ସାହାଯ୍ୟରେ ତାକୁ କଟାଯାଉଛି ଏବଂ ଜଲ୍ଦି ତାକୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି କି ହୁଏତ ତା ତଳେ କେହି ରହିଥାଇ ପାରନ୍ତି କି, କାରଣ ତାର କିଛି କିଛି ଦୂରରେ, ଅଳ୍ପ ଦୂରରେ ହିଁ ତାକୁ ଲାଗିକି ହିଁ ଉଦ୍ଧାର କାମ, ଷ୍ଟେସନର ଉଦ୍ଧାର କାମ ଚାଲିଥିଲା, ଡେଭଲପମେଣ୍ଟ କାମ ଚାଲିଥିଲା ଏବଂ ସେଇ ଡେଭଲପମେଣ୍ଟ କାମ ଚାଲିଥିଲା ବେଳେ ହିଁ ଏ ଛାତଟି ଭୁଶୁଡ଼ି ପଡ଼ିଥିଲା। ତେଣୁ କାଳେ କେହି ଶ୍ରମିକ ବା କେହି ଅନ୍ୟ କେହି ଏଇଠି ମାନେ ତା ତଳେ ଫସି ଯାଇଥାଇପାରନ୍ତି କି, ସେଟା ଗୋଟେ ସନ୍ଦେହ ଆଶଙ୍କା କରାଯାଉଛି। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ଏ ଜୋରଦାର ଉଦ୍ୟମ କରାଯାଉଛି। ହୁଏତ ଆଉ କିଛି ଟିମ୍କୁ ଯଦି ଏଥିରେ ନିୟୋଜିତ କରାଯାନ୍ତା, ତାହେଲେ ହୁଏତ ଆହୁରି ଶୀଘ୍ର ମାନେ ଏଇ ଉଦ୍ଧାର ପ୍ରକ୍ରିୟା କରାଯାଇପାରନ୍ତା। ତେବେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ରେଲୱେର ଅଧିକାରୀ ଅଛନ୍ତି, ଫାୟାର ଟିମ୍ ତରଫରୁ ଲୋକ ଅଛନ୍ତି କିଛି ଏବଂ ଉଦ୍ଧାର ପ୍ରକ୍ରିୟା ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ରେଲୱେର ଯେଉଁ ଠିକା କଣ୍ଟ୍ରାକ୍ଟ ଯେଉଁମାନେ କାମ କରୁଥିଲେ, ଏ ଡେଭଲପମେଣ୍ଟ କାମରେ ନିୟୋଜିତ ଥିଲା, ତାଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିବା ଯେ ଉଚ୍ଚ ଅଧିକାରୀ ସ୍ତରୀୟ କେହି ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି, ଯେଉଁଠିକି ସେମାନଙ୍କୁ ତୁରନ୍ତ ଏଇ ଜାଗାକୁ ଆସିବାର ଥିଲା ଏବଂ ଏଠି ପହଞ୍ଚିକି ଘଟଣାର ତଦାରଖ କରିବାଟା ନିହାତି ଦରକାର ଥିଲା। ତେଣୁ ନିହାତି ଭାବରେ ଗୋଟିଏ ପଟେ ବିଧାୟକ ତ କହିଲେଣି କି ଘଟଣାର ଇନକ୍ୱାରି ହେବା ଦରକାର ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣାଟି ଘଟିଲା ଏବଂ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି କରାଯାଇନଥିଲା ଏବଂ କେମିତି ଏ ଘଟଣାଟି, କେମିତି ଏ ଛାତ ଭୁଶୁଡ଼ି ପଡ଼ିଲା ଏବଂ ଛାତ ଭୁଶୁଡ଼ିବା ପର ସହିତ କେମିତି ପ୍ଲାଟଫର୍ମ ନମ୍ବର 1 ଯାତ୍ରୀ ଯେଉଁଠି ଛିଡ଼ା ହୁଅନ୍ତି ସେଠି ମଧ୍ୟ କେମିତି ତାପରେ ଧସେଇ ପଡ଼ିଲା, ଏଇଟାର ଗୋଟେ ଯାଞ୍ଚ ହେବା ଦରକାର। ତେଣୁ ଅଧିକାରୀ କେତେବେଳେ ଘଟଣାସ୍ଥଳରେ ସବୁ ଆସୁଛନ୍ତି, ସେଟାକୁ ହିଁ ଅପେକ୍ଷା କରାଯାଇଛି। ତେଣୁ ନିହାତି ଭାବରେ କାରଣ ତ ଖୋଜା ଚାଲିଛି, ପ୍ରକୃତରେ କେଉଁ କେଉଁ ପରିସ୍ଥିତିରେ କାମ ହେଲା। କାରଣ ଯେତେବେଳେ ଉଦ୍ଧାର କାମ ଚାଲିଥିଲା, ପୁରୁଣା ବିଲ୍ଡିଂର ଭଙ୍ଗା ଚାଲିଥିଲା, ସେହି ସମୟରେ ହିଁ ଗୋଟିଏ ସାଇଡ଼ରୁ ହିଁ ଆପଣ ଦେଖିବେ କ୍ରେନ୍ ସାହାଯ୍ୟରେ କାମ ଚାଲିଥିଲା, ଡ୍ରିଲିଂ କରାଯାଉଥିଲା ଏବଂ ସେତିକି ବେଳେ ହିଁ ଏ ଯେଉଁ ଗୋଟେ ଭାଇବ୍ରେସନ୍ ହେଲା ଏବଂ ତାରି ଭିତରେ ହିଁ ଏଇ ଛାତଟି ଧସେଇ ପଡ଼ିଲା ଏବଂ ଧସେଇବା ଭିତରେ ହିଁ ଏହା 1 ନମ୍ବର ପ୍ଲାଟଫର୍ମର ଯେଉଁ ଯାତ୍ରୀମାନେ ଛିଡ଼ା ହୁଅନ୍ତି ତା ଉପରେ ଧସି ପଡ଼ିଲା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ତ ଭୁଲ ହେଇଛି। ତେଣୁ ଏକ ଆର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ତ କରାଯିବ ଏବଂ ଏବେ ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧକାଳୀନ ଭିତରେ କେମିତି ଯେଉଁ ଭଗ୍ନାଂଶ ଗୁଡ଼ାକ ରଖିଛି ତାକୁ କଢ଼ାଯିବ ଏବଂ କଢ଼ାଗଲା ପରେ ଗୋଟେ ଆଶ୍ୱସ୍ତି ମିଳିବ କି ପ୍ରକୃତରେ ଆ ତଳେ କିଏ ଦବିକି ରହିଛନ୍ତି କିମ୍ବା ରହିନାହାନ୍ତି। ତେଣୁ ସେଇଟା ହିଁ ସେଟା ଗୋଟେ ଆଶ୍ୱସ୍ତିକର ବିଷୟ ହେବ। ତେଣୁ ଏବେ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଆଉ ଯଦି କିଛି ଯନ୍ତ୍ରାଂଶ ଅଣାଯାନ୍ତା, ଉତ୍କୃଷ୍ଟମାନର ଯନ୍ତ୍ରାଂଶ, ହୁଏତ ଆଉ ଶୀଘ୍ର ଏ କାମ ହେଇପାରନ୍ତା ଏବଂ ଅଧିକ ଲୋକଙ୍କୁ ଯଦି ନିୟୋଜିତ କରାଯାଇପାରନ୍ତା, ତାହେଲେ ଆହୁରି ଶୀଘ୍ର ହେଇପାରନ୍ତା। ତେଣୁ ନିହାତି ଭାବରେ ଏବେ ରେଳ ଚଳାଚଳ ସମ୍ପୂର୍ଣ୍ଣ ପ୍ଲାଟଫର୍ମ ନମ୍ବର 1 ଆଉ 2ରେ ବନ୍ଦ ରଖିଛି ଏବଂ ଘଟଣାସ୍ଥଳରେ ରେଲୱେର ଅଧିକାରୀ ଏବଂ ଠିକା କର୍ମଚାରୀମାନେ ନିୟୋଜିତ ଅଛନ୍ତି ଉଦ୍ଧାର କାମରେ। ଫାୟାର ଟିମ୍ ଆସି ପହଞ୍ଚିଛି। ତାଙ୍କ ପାଖରେ ଯଦିଓ ଯନ୍ତ୍ରାଂଶ ସେଭଳି ନାହିଁ, କିନ୍ତୁ ସେମାନେ ଘଟଣାସ୍ଥଳରେ ଅପେକ୍ଷା କରିଛନ୍ତି, ଯଦି କିଛି ମାନେ ସେମାନେ ତାଙ୍କର ବିନିଯୋଗ ସେମାନଙ୍କୁ ବ୍ୟବହାର କରାଯାଇପାରେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ଘଟଣାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଛନକା ରହିଛି। କାରଣ ଆପଣ ଦେଖିବେ, ଆଜି ଛୁଟି ଦିନ ଏବଂ ରେଲୱେ ଷ୍ଟେସନରେ ସେତେ ଭିଡ଼ ବି ନଥିଲା। ଏଇଟା ଗୋଟେ ଆଶ୍ୱସ୍ତିକର ସୂଚନା। କିନ୍ତୁ ବଡ଼ କଥା ହେଉଛି, ଏଇ ଘଟଣା ଯେତେବେଳେ ଘଟିଲା ତାର ଠିକ୍ 2 ମିନିଟ୍ ପୂର୍ବରୁ ବା କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏଇ ଟ୍ରାକ୍ ଦେଇ ଯାଇଛି, 1 ନମ୍ବର ଟ୍ରାକ୍ ଦେଇ ଯାଇଛି ଏବଂ ତାର ଠିକ୍ ଲାଗିକି ଏଠି ଯେଉଁ ଯାତ୍ରୀମାନେ ଛିଡ଼ା ହୁଅନ୍ତି ପ୍ଲାଟଫର୍ମରେ, ସେଠି ସେଇ ପ୍ଲାଟଫର୍ମର ଯେଉଁ ଯାତ୍ରୀମାନେ ଯେଉଁଠି ଛିଡ଼ା ହୁଅନ୍ତି ସେଇଟା ଯେହେତୁ ଭୁଶୁଡ଼ିଛି, ତେଣୁ ନିହାତି ଭାବରେ ଗୋଟେ ମାନେ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ମାନେ ପଡ଼ିଥିଲା କି ପ୍ରକୃତରେ କେହି ଲୋକ ଆ ଭିତରେ ଦବି ଯାଇନାହାନ୍ତି ତ। ତେଣୁ ନିହାତି ଭାବରେ ଏପର୍ଯ୍ୟନ୍ତ ଖୋଜା ଚାଲିଛି ଏବଂ ଲୋକମାନେ ନିୟୋଜିତ ଅଛନ୍ତି। ଅଧିକାରୀ ମାନେ ଆସି ସ୍ପଷ୍ଟ କରିବେ ପ୍ରକୃତରେ କ'ଣ ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ କରାଯିବ। ତେଣୁ ନିହାତି ଭାବରେ ଏଇଟା ଗୋଟେ ତଦନ୍ତର ପ୍ରସଙ୍ଗ ଏବଂ ଆକୁ ନେଇକି ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ।
ଆଲୋକ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ପ୍ରକୃତରେ ଏ ଘଟଣା କେମିତି ଘଟିଲା, କାହିଁକି ଘଟିଲା ଏବଂ ଯେତେବେଳେ ଏକ ସଂସ୍ଥା ଇଏ କାର୍ଯ୍ୟର ଦାୟିତ୍ୱ ନେଉଛି, ଇଏ କାର୍ଯ୍ୟ ନିର୍ବାହ କରୁଛି, କେଉଁଠି ତ୍ରୁଟି ରହିଲା ଯେଉଁଥିପାଇଁ ହଠାତ୍ ନବୀକରଣ କାର୍ଯ୍ୟ ଚାଲୁଥିବା ବେଳେ ଇଏ ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଛି। ଯଦି ଇଏ ଅଘଟଣରେ କାହାର ଜୀବନ ଯାଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ଏବଂ ବାରମ୍ବାର ଏଭଳି ପ୍ରଶ୍ନ ସାମ୍ନାକୁ ଆସିଥାଏ କି ଏଭଳି ଏକ ଅଘଟଣ ଘଟୁଛି, କାହିଁକି ଘଟୁଛି? ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି କି ହଠାତ୍ କେହି କିଛି ବୁଝିପାରିନଥିଲେ।
ଚାରିଆଡ଼େ ଧୂଆଁମୟ ସ୍ଥିତି ଦେଖିବାକୁ ମିଳୁଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିଥିଲେ କି ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଛି। ଏ ତମାମ ଘଟଣାକୁ ନେଇ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ସାରିଛି, ଅଗ୍ନିଶମ ବିଭାଗ ଆସି ପହଞ୍ଚି ସାରିଛି। ତ୍ୱରାନ୍ୱିତ କରାଯାଉଛି ପ୍ରକ୍ରିୟାକୁ ସଠିକ୍ କରିବା ପାଇଁ, କିନ୍ତୁ ଇଏ ପ୍ରଶ୍ନ ଆସୁଛି କି ଏ ଘଟଣା କାହିଁକି ଘଟିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଆଲୋଚନା ପାଇଁ।